ନିର୍ମଳ ସାହୁ।
କୋଉଠୁ ଆସିଛନ୍ତି?
ଛତିଆ ବାରିମୂଳ।
ଛତିଆ ହେଉଛି ଗୋଟେ ପବିତ୍ର ସ୍ଥାନ, ହାଡ଼ିଦାସଙ୍କ ଗାଦି।
ଆଜ୍ଞା।
ଆଜି ଦର୍ଶନ କରିକି ଆସିଲେଣି?
ନାଇଁ, ଦର୍ଶନ କରିନୁ, ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ। ଆଜ୍ଞା, ଦର୍ଶନ କରିନୁ, ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ।
ଦର୍ଶନ କରିବେ? ଆପଣଙ୍କ ଘରୁ ଟିକେ ଝଗଡ଼ା କରିକି ଆସୁନି, ମନଟା କାହିଁ ଏମିତି?
ନାଇଁ ଆଜ୍ଞା, ବହୁତ ଗାଡ଼ି ଟ୍ରେନ୍ ପକେଇଦେଲା ବହୁତ ସମୟ। ଆମେ ଆସିକିରି ପହଞ୍ଚୁ ପହଞ୍ଚୁ 4ଟା 4:30 ହେଇଗଲା। ବର୍ତ୍ତମାନ ଆସିକିରି ପହଞ୍ଚି ଦର୍ଶନ କରିବୁ ଠାକୁରଙ୍କୁ। ଆଉ
ଯାହା ଘଟି ଯାଉଛି ସବୁ ପ୍ରଭୁଙ୍କ ପାଇଁ। ଗାଡ଼ି ବିଳମ୍ବ କରିଦେଲା, ହୁଏତ ବିଳମ୍ବକୁ ଆମେ ବିରକ୍ତି ଭାବ ଆଣୁଥାଏ, ସେ ବିଳମ୍ବରେ ହିଁ ଆମର କିଛି ସତର୍କତା ରହିବାର ରହିଥାଏ। ସେ ମହାପ୍ରଭୁ ଯାହା କରିବେ। କୁହନ୍ତୁ, ଅନୁଭୂତି କ'ଣ?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ମୁଁ କେବଳ ସେଇତିକି କହିବା ପାଇଁ ଆସିଲି। କରୋନା ସମୟ ଚାଲିଥିଲା, ଚାଲିଲା ଭିତରେ ମୁଁ ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଆସେ। ଆସିଲା ପରେ ସେ ବର୍ଷ କରୋନା ମଝିରେ ଚାଲିଥିଲା, ମୁଁ ବାହାରିଛି ଆସିବା ପାଇଁ, 4-6 ଦିନ ଖଣ୍ଡେ ଅଛି, ଆମେ ଗାଡ଼ି କରିଛୁ ଆସିବା ପାଇଁ। ଆସିଲୁନୁ, ଆସିବା ପରେ ଶୁଣିଲୁ ଲକ୍ଡାଉନ୍ ହେଇଯିବ। ଲକ୍ଡାଉନ୍ ହେଲେ ଠାକୁରଙ୍କର ଲାଷ୍ଟ ଦର୍ଶନ ହେଉଛି ଗୋଟେ ଦିନ ରହିଲା। ଆଚ୍ଛା, ଗୋଟେ ଦିନ ରହିଲା ପରେ ମୁଁ ଯେମିତି ଦୋକାନକୁ, ମୁଁ ଗୋଟେ ଛୋଟିଆ ଦୋକାନ କରିଛି ଆଜ୍ଞା, ମୁଁ ସବୁଦିନ ଦୋକାନକୁ ଯାଏ। ଦୋକାନକୁ ଯାଇକି ରାତିରେ ଆସି ଘରେ ଶୋଇଲା ପରେ ମୁଁ ନ୍ୟୁଜ୍ଟା ଦେଖିଦେଲି। ମୁଁ କହିଲି କାଲି ଲାଷ୍ଟ ଦର୍ଶନ, ପହଡ଼ ପଡ଼ିଯିବ, ଆଉ ଠାକୁରଙ୍କୁ ଦର୍ଶନ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଗାଡ଼ି କରିଛୁ, ଆମେ 4 ଦିନ ପରେ ଆସିଥାନ୍ତୁ ଦେଖିବାକୁ। ଶୁଣିକିରି ଦେଖିକିରି ନ୍ୟୁଜ୍ ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି ସତରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ପ୍ରତ୍ୟେକ ବର୍ଷ ମୁଁ ଦର୍ଶନ କରେ, ଏ ବର୍ଷ ଆଉ ଦର୍ଶନ କରିପାରିବିନି? ମୁଁ ଏଇଆ ମନରେ ଭାବି ଖଟରେ ଶୋଇକିରି ମୋବାଇଲଟି ରଖିଦେଇ ଜଗନ୍ନାଥ ଭଜନଟି ମୁଣ୍ଡ ଉପରେ ରଖିଦେଇକିରି ମୁଁ ଶୁଣିଲି। ଠାକୁର ମୋ କଥା ଏମିତି ଶୁଣିଲେ। ମୁଁ ନିଶ୍ଚୟ ସେଇଠି ଶୋଇଛି, ରାତି 9:30 10ଟା ଖଣ୍ଡ ଟାଇମ୍ରେ ଆମର ଜଣେ ଖଞ୍ଜାର ବଡ଼ ବାପା ପୁଅ ଭାଇ ହେବେ, ମୁଁ 3 ଜଣଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ଭାଇ କାଲି ଯିବା ଦର୍ଶନ, ଲାଷ୍ଟ ଦର୍ଶନ କରିବା। ସେ ମୋତେ ମନା କଲେ, କହିଲେ ନାହିଁ ମୋର କାମ ଅଛି, ମୁଁ ଯାଇପାରିବିନି। ମୁଁ ଶୋଇଛି, ମୁଁ ଠାକୁରଙ୍କୁ ଏମିତି ଗୋଟେ ଭଜନ ଲଗେଇ ଦେଇ ମୁଣ୍ଡରେ ଶୁଣିକିରି ଶୋଉଛି। ମୋତେ ଲାଷ୍ଟକୁ ଖଞ୍ଜାର ଜଣେ 9:30 10ଟା ଖଣ୍ଡ ଟାଇମ୍ରେ ସେ ଭାଇ ମୋତେ କହିଲେ, ଆଉ ସିଏ କ'ଣ କହୁଛି ପୁରୀ ଯିବା କଥା, ଆସୁନି, ଆମେ ଏଇନା ରାତି 12ଟା 11ଟା ଖଣ୍ଡ ଟାଇମ୍ରେ ଯାଉଛୁ, ଆମ ସାଙ୍ଗରେ ଯିବେ। ମୁଁ ପୁରା ଏତିକି କଥା ଶୁଣି ଭାବବିହ୍ୱଳ ହେଇକିରି ମୁଁ ପୁରା ଉଠିକି ପଳେଇ ଆଇଲି ପଦାକୁ। ମୁଁ କହିଲି କ'ଣ କହିଲ ଭାଇ, ଯିବା ପୁରୀ? ମୁଁ ସେତିକି ଶୁଣିକିରି ବିଶ୍ୱାସ କରିବେନି ସାର୍, ମୁଁ ପୁରା ସେ କପଡ଼ା ଫପଡ଼ା ପ୍ୟାଣ୍ଟ ସାର୍ଟ ଦୁଇଟା ପୁରେଇକିରି ମୁଁ ସିଧା ଧରିଲୁ, ଆମେ ଆସି ଛତିଆରେ ବସ୍ ଧରି ଠାକୁରଙ୍କ କତିକି ଆସି ପହଞ୍ଚିଲୁ।
ପୁରୀରେ ଆସିବା ପାଇଁ, ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳତା କେବେଠୁ ଆପଣଙ୍କର ଆସିଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ପ୍ରାୟ ମୁଁ 2005-4 ମସିହାରୁ ପ୍ରତ୍ୟେକ ବର୍ଷ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି। ଆଉ ପ୍ରତ୍ୟେକ ବର୍ଷ ମୁଁ ଆସେ।
ଏ କାହିଁକି ହୁଏ, କାହିଁକି ଆସନ୍ତି, ୟାର ପ୍ରଶ୍ନ ଉତ୍ତର ଖୋଜନ୍ତିନି?
ଆଜ୍ଞା ନାଇଁ, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଆସେ, ଦର୍ଶନ କରେ ଠାକୁରଙ୍କୁ। ଆମ ବୋଉ ହେରିକା ବି ସାଙ୍ଗରେ ଆସନ୍ତି, ଆମେ ଦର୍ଶନ କରି ଠାକୁରଙ୍କୁ ଯାଏ। ସେଇ ବର୍ଷ ମୋର ଏମିତି ଜଗନ୍ନାଥ କଥା ଶୁଣିଲେ, ଏ ମୋର ବଡ଼ ବହୁତ ଅନୁଭୂତି ଏଇଟା। ଜଗନ୍ନାଥ ସତରେ ମୋ ଡାକ ଶୁଣିଲେ। ମୁଁ ସେଇଦିନ ରାତିରେ ମୋତେ ଘିନି ହେଲେ, ତା ପରଦିନ ସକାଳେ ସକାଳେ ଆସିକିରି ମୁଁ ଏଠି ପହଞ୍ଚିଗଲି ଜଗନ୍ନାଥଙ୍କ କତିରେ।
ଆପଣ ଭାବୁଥିବେ ନିଜକୁ, ମୁଁ ତ ଏଡ଼େ ବଡ଼ ଭକ୍ତ ନୁହେଁ, ମୁଁ ଡାକିଲେ କ'ଣ ମହାପ୍ରଭୁ ଶୁଣିବେ?
ନିଶ୍ଚୟ ମୋ କଥା ଶୁଣିଲେ କ'ଣ, ମୁଁ ଏଇଟା ମୋର ବଡ଼ ଅନୁଭୂତି। ମୋତେ ଶୁଣିଲେ କ'ଣ, ମୋତେ ପୁରା ସେଇଦିନ ରାତି ରାତି ଆସିକି ପହଞ୍ଚିଗଲେ, ଭୋରୁ ଭୋରୁ ଆସି ଏଠି ସକାଳେ।
ହଉ, ଇଏ ବି ସୁନ୍ଦର ଅନୁଭୂତିଟିଏ ଆପଣଙ୍କର, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।